ଏବେ ଯେହେତୁ ତମ ଆଖି ସାମ୍ନାରେ ମୋର ଆଉ କାଜଲଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ସେଥିରୁ ତୁମେ ବୁଝିଗଲ ଯେ ମୋତେ ତମେ ଆଉ କେବେ ବି ଫସେଇ ପାରିବନି। ସେଇଥିପାଇଁ ତମେ ଏବେ ରୁଦ୍ର ଭାଇଙ୍କୁ ନିଜ ଜାଲରେ ଫସେଇବା ଆରମ୍ଭ କରିଦେଇଛ।
ମୁଁ ଏମିତି ଲୋକକୁ ସବୁଦିନ ପାଇଁ ଭୁଲିଯିବାକୁ ଚାହୁଁଛି। ଏତେ ଦିନ ଭିତରେ ସେ ମୋ ମନର କଥା କେବେ ବି ବୁଝିପାରିଲେନି। ସେ ଯେତେ ଦିନ ଗାଁରେ ରହିଥିଲେ ଆଉ ତାଙ୍କ ପ୍ରତି ମୋ ମନରେ ଯେଉଁ ଭାବନା ଆସିଥିଲା, ଏବେ ସେଇ ସବୁ ଭାବନାର କୌଣସି ଅସ୍ତିତ୍ୱ ନାହିଁ। ସେ ଭାବନାରେ କେବେ ବି ସ୍ନେହ ଶ୍ରଦ୍ଧାରୁ ଆଗକୁ ବଢ଼ିପାରିବନି। ନା ନା, ମୁଁ ତାଙ୍କ ବିଷୟରେ ଆଉ ଚିନ୍ତା କରିବିନି। ଏବେ ମୋ ମନରେ ସୁପରଷ୍ଟାର ସୌଭାଗ୍ୟଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହେଇସାରିଛି। ଆଉ ଜୀବନ ସାରା ମୋ ମନରେ ତାଙ୍କ ପ୍ରତି ଥିବା ଏ ଭାବନାଟି ଏମିତି ଭାବରେ ହିଁ ରହିବ।
ଏ କିଛି ସମୟ ପୂର୍ବରୁ ଆମ ଏନଗେଜମେଣ୍ଟ ହେଇଛି ଆଉ ମୁଁ ତୁମ ମୁହଁରେ ଥରେ ବି ହସ ଦେଖିପାରୁନି।
ହେଲା, ଏବେ ଖୁସି ତ? ଏ ଫଟୋ ଗୋଟେ ଚାଲ।
ମୁଁ ଏବେ ସିଧା ମାଙ୍କ ଆଶ୍ରମକୁ ଚାଲିଯିବି। ନା ନା, ମୁଁ ଏବେ ମାଙ୍କ ଆଶ୍ରମକୁ ଯାଇପାରିବିନି। ସେଠାକୁ ଗଲେ ମା ପୁଣି ଥରେ ମୋତେ ବାଧ୍ୟ କରିକି ତାଙ୍କ ଘରକୁ ପଠେଇଦେବେ। ଆଉ ମୁଁ ଯଦି ବି ଯିବା ପାଇଁ ମନା କରିବି, ତାହେଲେ ରୁଦ୍ରବାବୁ ନିଜେ ଆସି ମୋତେ ସେଠୁ ନେଇଯିବେ। ସୌଭାଗ୍ୟ ମୋତେ ଯେଉଁଭଳି ଭାବେ ଅପମାନିତ କରିଛନ୍ତି, ମୁଁ ସେଇ ବିଷୟରେ କାହାକୁ କିଛି ବି କହିପାରିବିନି। ତା ଛଡ଼ା ମା ବି ମୋ ପାଇଁ ବହୁତ କିଛି କରିଛନ୍ତି। ସେ ଯଦି ମୋତେ କୌଣସି କାମ କରିବାକୁ କହିବେ, ତାହେଲେ ମୁଁ ତାଙ୍କୁ ମନା ବି କରିପାରିବିନି। ମୁଁ ଯଦି ସେଠାକୁ ଯିବିନି, ତାହେଲେ ମୁଁ କୁଆଡ଼େ ଯିବି? ଆଉ ଏ ସହରରେ ମୁଁ ମାଙ୍କ ଛଡ଼ା ଆଉ କାହାକୁ ଜାଣିବି ନାହିଁ। ଏମିତିକି ମୁଁ କାହା ଉପରେ ଭରସା ବି କରିପାରିବିନି। ତାହେଲେ ବି ମୁଁ ଯିବି କୁଆଡ଼େ? ଭାଇ, ଦୂର ଜାଗାକୁ ଯିବା ପାଇଁ ବସ୍ କୋଉଠି ମିଳିବ?
ଏପଟେ ସିଧା ଚାଲିଯାଅ, କିଛି ବାଟ ଗଲା ପରେ ତୁମକୁ ବସଷ୍ଟାଣ୍ଡ ମିଳିଯିବ।
ଧନ୍ୟବାଦ ଭାଇ।